ଏଡିଟ୍ କରି ସାମସନଙ୍କ ଫଟୋକୁ ହଟାଇଥିଲେ କି ଗିଲ୍? ପୋଷ୍ଟକୁ ନେଇ ବଢ଼ିଲା ବିବାଦ। ପ୍ରକୃତ ସତ କ'ଣ ଜାଣନ୍ତୁ। ଏବଂ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସନ୍ତି, ସମସ୍ତ ସତ୍ୟ ଖେଳର ଅପଡେଟ୍ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ମଧ୍ୟ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ ଆଜ୍ଞା, ଟି20 ବିଶ୍ୱକପ୍ 2026ରେ ଟିମ୍ ଇଣ୍ଡିଆର ବିଜୟ ଖୁବ୍ ଐତିହାସିକ ରହିଥିଲା। ତୃତୀୟ ଥର ଟାଇଟଲ୍ ଜିତିବା ନେଇ ପୁରା ଦେଶରେ ଖୁସିର ପରିବେଶ ରହିଛି। ଖୁସି ଭିତରେ ସୋସିଆଲ ମିଡ଼ିଆରେ ଏକ ବିବାଦ ସୃଷ୍ଟି ହୋଇଛି, ଯାହାକି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିଛି। ଏହି ବିବାଦ ଭାରତୀୟ ଟେଷ୍ଟ ଓ ୱାନଡେ ଟିମ୍ର କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ପୋଷ୍ଟକୁ ନେଇ ରହିଛି। ଟି20 ବିଶ୍ୱକପ୍ ଜିତିବା ପରେ ସମସ୍ତେ ସୋସିଆଲ ମିଡ଼ିଆରେ ପୋଷ୍ଟ ସେୟାର କରି ଶୁଭେଚ୍ଛା ଜଣାଇଥିଲେ। ଗିଲ୍ ମଧ୍ୟ ସେଲିବ୍ରେସନ୍ ଫଟୋ ସେୟାର କରିଥିଲେ। କିନ୍ତୁ କିଛି ୟୁଜର୍ସଙ୍କ ଅଭିଯୋଗ ଯେ ଗିଲ୍ ଫଟୋ ଏଡିଟ୍ କରିଛନ୍ତି। ସେ ଏଡିଟ୍ କରି ଫଟୋରୁ ସଞ୍ଜୁ ସାମସନଙ୍କୁ ହଟାଇ ଦେଇଛନ୍ତି। ଏହି ବିବାଦ ଏଥିପାଇଁ ଆରମ୍ଭ ହୋଇଛି, କାରଣ ଗିଲ୍ ଇନଷ୍ଟାଗ୍ରାମରେ ଟିମ୍ର ଟ୍ରଫି ସହ ସେଲିବ୍ରେସନ୍ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସଞ୍ଜୁ ସାମସନ ଦେଖାଯାଉ ନାହାନ୍ତି। ବହୁ ଫ୍ୟାନ୍ସ ଏହାକୁ ସୂର୍ଯ୍ୟକୁମାର ଯାଦବଙ୍କ ପୋଷ୍ଟ ସହ ତୁଳନା କରିଛନ୍ତି, ଯେଉଁଠି ସଞ୍ଜୁ ସାମସନ ପଛରେ ଅଛନ୍ତି। ଦାବି କରାଯାଉଛି ଯେ ଗିଲ୍ ଫଟୋ ଏଡିଟ୍ କରି ସାମସନଙ୍କୁ ଦେଖାଇ ନାହାନ୍ତି। ଅଭିଯୋଗ ହେଉଛି ଯେ ସାମସନଙ୍କ ସଫଳତାକୁ ଗିଲ୍ ସହ୍ୟ କରିପାରୁନାହାନ୍ତି। ସାମସନ ଟୁର୍ଣ୍ଣାମେଣ୍ଟରେ ଖୁବ୍ ସୁନ୍ଦର ପ୍ରଦର୍ଶନ କରି ଓ ପ୍ଲେୟାର ଅଫ୍ the tournament ହୋଇଛନ୍ତି। ସେଭଳି ଗିଲ୍ ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇପାରିନାହାନ୍ତି। ତେବେ ସୋସିଆଲ ମିଡ଼ିଆରେ କରାଯାଉଥିବା ଦାବି ସମ୍ପୂର୍ଣ୍ଣ ଭୁଲ। ଏହାଠାରୁ ସତ ସମ୍ପୂର୍ଣ୍ଣ ଅଲଗା। ଫ୍ୟାକ୍ଟ ଚେକ୍ ଓ ଯାଞ୍ଚରୁ ଜଣାପଡ଼ିଛି ଯେ ଗିଲ୍ କୌଣସି ଏଡିଟିଂ କରିନାହାନ୍ତି। ସେତେବେଳେ ମ୍ୟାଚ୍ ପରେ ବହୁ ଫଟୋ କ୍ଲିକ୍ ହୋଇଥିଲା, ଯାହାକି ଅଲଗା ଅଲଗା ଆଙ୍ଗେଲ ଓ ଅଲଗା ଅଲଗା କ୍ଷଣର ଥିଲା। ଗିଲ୍ ଯେଉଁ ଫଟୋ ପୋଷ୍ଟ କରିଛନ୍ତି, ସେଥିରେ ଖେଳାଳିଙ୍କ ପୋଜିସନ୍ ଅଳ୍ପ ଅଲଗା ରହିଛି। ଏହି କାରଣରୁ ସଞ୍ଜୁ ସାମସନ ଦେଖାଯାଉନାହାନ୍ତି। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଠିକ୍ ସେଭଳି ଏକ ଫଟୋ ପୋଷ୍ଟ କରି ଶୁଭେଚ୍ଛା ଜଣାଇଥିଲେ, ଯେଉଁଥିରେ ସାମସନ ନଥିଲେ। ଶିବମ ଦୁବେ ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ମଧ୍ୟ ସମାନ ଫଟୋ ବ୍ୟବହାର କରିଥିଲେ। ସୂର୍ଯ୍ୟକୁମାର ଯାଦବ ଫଟୋ ଭିନ୍ନ ସମୟର ଥିଲା, ଯେଉଁଠାରେ ସାମସନ ବୁମରାଙ୍କ ପଛରେ ଲୁଚି ରହିଥିବାର ଦେଖାଯାଇଥିଲା। କିନ୍ତୁ ଗିଲ୍ଙ୍କ ଫଟୋରେ ପୋଡିୟମରେ ଖେଳାଳିମାନଙ୍କ ବ୍ୟବସ୍ଥା ଏବଂ ଟ୍ରଫିର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଥିଲା। ସଞ୍ଜୁ ସାମସନ ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ୱିନର ପ୍ରମାଣିତ ହୋଇଥିଲେ। ସେ ମାତ୍ର ପାଞ୍ଚଟି ମ୍ୟାଚ୍ରେ 321 ରନ୍ କରିଥିଲେ। ଏହି ସମୟ ମଧ୍ୟରେ ସେ ଲଗାତାର ତିନୋଟି ବଡ଼ ସ୍କୋର କରିଥିଲେ, 98, 89 ଏବଂ ପୁଣି 89, ଯାହାଫଳରେ ଏହା କରି ସେ ଦଳକୁ ବିଜୟୀ କରାଇଥିଲେ। ଯଦିଓ ତାଙ୍କୁ ଆରମ୍ଭରୁ ଖେଳିବାର ସୁଯୋଗ ମିଳିନଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟର ମଧ୍ୟଭାଗରେ ସୁଯୋଗ ପାଇବା ମାତ୍ରେ ସେ ଏହାର ପୂର୍ଣ୍ଣ ଫାଇଦା ଉଠାଇଥିଲେ। ତ କିନ୍ତୁ ଏହା ଥିଲା ସମ୍ପୂର୍ଣ୍ଣ ସତ୍ୟ ଖବର। ଏବଂ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଇପିଏଲ୍ର ସମସ୍ତ ନ୍ୟୁଜ୍ ପାଇବା ପାଇଁ ଏବଂ ଚାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।